ନୀଳଗିରି କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ 40ତମ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ ହୋଇଯାଇଛି। ଏହି ଶ୍ରାଦ୍ଧବାର୍ଷିକ କିଷାନ କଂଗ୍ରେସ ସମ୍ପାଦକ ଯଶୋଦା ନନ୍ଦନ ସିଂହଙ୍କ ଆବାହକତ୍ୱ ଓ ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ପିସିସି ସଦସ୍ୟ ସଦାଶିବ ରଥଙ୍କ ସଭାପତିତ୍ୱରେ ଶ୍ରାଦ୍ଧବାର୍ଷିକ ପାଳିତ ହୋଇଯାଇଛି।
ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସର ଉପସଭାପତି।
ଆଜି ବଳିଦାନ ଦିବସ ଉପରେ କ'ଣ ଆପଣ?
ଆଜି ମହିୟସୀ ସ୍ୱର୍ଗତ ଇନ୍ଦିରା ଗାନ୍ଧୀଙ୍କର, ଭାରତରତ୍ନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କର 44ତମ ଶ୍ରାଦ୍ଧବାର୍ଷିକ, ତାକୁ ନୀଳଗିରି କଂଗ୍ରେସ କମିଟି ବଳିଦାନ ଦିବସ ରୂପେ ପ୍ରତ୍ୟେକ।
ଉକ୍ତ ଶ୍ରାଦ୍ଧ ଦିବସ ପାଳନ ଅବସରରେ ଉପସ୍ଥିତ କଂଗ୍ରେସର ବରିଷ୍ଠ ନେତାମାନେ ସ୍ୱର୍ଗତ ଶ୍ରୀମତୀ ଗାନ୍ଧୀଙ୍କର ଆତ୍ମବଳିଦାନ, ଦେଶ ପ୍ରତି ଉତ୍ସର୍ଗୀକୃତ ସେବା ସମ୍ପର୍କରେ ସ୍ମୃତିଚାରଣ କରିବା ସହିତ ଆତ୍ମାର ସଦ୍ଗତି କାମନା କରିଥିଲେ। ସଭାପତି ଶ୍ରୀ ରଥ ତାଙ୍କ ସଭାପତିତ୍ୱ ଅଭିଭାଷଣରେ କହିଥିଲେ କି ସେ ଜଣେ ଲୌହ ମାନବୀ ଥିଲେ। ଠିକ୍ ସମୟରେ ଯେତେ କଠୋର ନିଷ୍ପତ୍ତି ନେଇଥିଲେ ବି ସେ ନେଇପାରୁଥିଲେ, ଯାହା ଆଜିର ବଙ୍ଗଳାଦେଶର ସୃଷ୍ଟି ହୋଇପାରିଛି।
କ'ଣ ଆପଣ?
ବଳିଦାନ ଦିବସ, ଇନ୍ଦିରା ଗାନ୍ଧୀଙ୍କର, ମହିୟସୀ ଇନ୍ଦିରା ଗାନ୍ଧୀଙ୍କର ଆଜି ବଳିଦାନ ଦିବସ। ବଳିଦାନ ଦିବସରେ ଆଜି କଂଗ୍ରେସ ଭବନରେ କଂଗ୍ରେସର ସବୁ ପୁରୁଣା କର୍ମକର୍ତ୍ତା, ନୂଆ କର୍ମକର୍ତ୍ତା ଆଜି ସବୁ ଯୋଗ ଦେଇଥିବାରୁ ମୁଁ ଭାରି ଖୁସି। ପରିବାର ଆମ କଂଗ୍ରେସ ଏକ।
ଅନ୍ୟତମ ବକ୍ତା ଯୋଗେନ୍ଦ୍ର ବେହେରା ତାଙ୍କ ବକ୍ତବ୍ୟରେ କହିଥିଲେ, ସମଗ୍ର ଦେଶରେ ତାଙ୍କ ଶ୍ରାଦ୍ଧ ଦିବସକୁ ବଳିଦାନ ଦିବସ ଭାବେ ପାଳନ କରାଯାଉଛି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ତଥା ରାଜନୈତିକ ଅସୂୟା ଭାବର ଉର୍ଦ୍ଧ୍ୱରେ ଲୋକେ ଏହି ମହିୟସୀ ମହିଳାଙ୍କ ଶ୍ରାଦ୍ଧ ଦିବସ ପାଳନ କରୁଛନ୍ତି। ଶେଷରେ ଆବାହକ ଶ୍ରୀ ସିଂହ କହିଥିଲେ, ଇନ୍ଦିରା ଗାନ୍ଧୀଙ୍କ ନାମ ସମଗ୍ର ବିଶ୍ୱରେ କୋଣ ଅନୁକୋଣରେ ଏକ ସ୍ପର୍ଦ୍ଧିତ ଉଚ୍ଚାରଣ। ତାଙ୍କ ପ୍ରଦର୍ଶିତ ନୀତି ନୈତିକର ମାର୍ଗରେ ଆମେ ପରିଚାଳିତ ହେଲେ ଭାରତ ବର୍ଷରେ କଂଗ୍ରେସ ପୁଣି କ୍ଷମତାକୁ ଫେରିବ, ଏଥିରେ ତିଳମାତ୍ର ସନ୍ଦେହ ନାହିଁ। ନୀଳଗିରି ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତ ସ୍ତରୀୟ ବରିଷ୍ଠ ନେତା ତଥା ଛାମୁଆ କର୍ମୀମାନେ ଯୋଗ ଦେଇଥିଲେ। ଆଜି ଭଳି ପବିତ୍ର ଦୀପାବଳି ଅବସରରେ ଦେଶ ସେବା, ଜନସେବା ପାଇଁ ପ୍ରତିଶ୍ରୁତିବଦ୍ଧ ହେବ ତାଙ୍କର ଶ୍ରାଦ୍ଧ ଦିବସ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ବୋଲି କହିଥିଲେ। ନୀଳଗିରିରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ମହାନ୍ତିଙ୍କ ସହ ସରୋଜ କୁମାର ବାରିକଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।